ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଦେଇ ଖବର, ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ 17 ତାରିଖରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମିଳନୀରେ ଯୋଗ ଦେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ହାଇଦ୍ରାବାଦ ଗସ୍ତରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦେଶର 75ଟି ଜିଲ୍ଲାରେ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଉଦ୍ଘାଟନ କରିବେ, ଯାହାରି ଫଳରେ ଲୋକମାନଙ୍କୁ ବ୍ୟାଙ୍କିଂ କ୍ଷେତ୍ରରେ ଅଧିକ ସହଜ ସୁବିଧା ମିଳିବ ବୋଲି ଖବର ଆସିଛି। ଏହି ଖବର, ଟ୍ରେନରେ ମିଳିବ ମାଗଣା ଖାଦ୍ୟ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ଏହା ସହିତ ପାଣି ଏବଂ କୋଲ୍ଡ ଡ୍ରିଙ୍କସ୍ ପାଇଁ ମଧ୍ୟ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ଆଇଆର୍ସିଟିସିର ନୂଆ ନିୟମ ଅନୁସାରେ ଟ୍ରେନ୍ ଯଦି 2 ଘଣ୍ଟା କିମ୍ବା ଏହାଠାରୁ ଅଧିକ ସମୟ ବିଳମ୍ବରେ ଚାଲେ, ତେବେ ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭିମସାର ସମେତ ଓଡ଼ିଶାର ସମସ୍ତ ସରକାରୀ ଡାକ୍ତରଖାନାରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ରୋଗୀଙ୍କ ପାଇଁ ଅଲଗା ଅଲଗା ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ସେପଟେ ବିଭିନ୍ନ ଜିଲ୍ଲାର ସରକାରୀ ଡାକ୍ତରଖାନା ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇ ଆସୁଥିବା ରୋଗୀମାନେ ଠିକ୍ ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ମାଗଣାରେ ଏବେ ପାଇପାରିବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ଫେସବୁକ୍ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଫେସବୁକକୁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍। ଏଣିକି ଫେସବୁକରେ ଏକ ଲୋକପ୍ରିୟ ସେବା ବନ୍ଦ କରିବାକୁ ଯାଉଛି କମ୍ପାନୀ। ଫେସବୁକର ଇନଷ୍ଟା ଆର୍ଟିକାଲ ଆସନ୍ତା ବର୍ଷରୁ ବନ୍ଦ ହୋଇଯିବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ଆବଶ୍ୟକ ଭିତ୍ତିଭୂମି ନଥିବାରୁ ନବୀନ ସରକାର 39ଟି ଆଇଟିଆଇର ନାମଲେଖା ବନ୍ଦ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର 516ଟି ଆଇଟିଆଇରେ ନାମଲେଖା ନିଷ୍ପତ୍ତି ହୋଇଥିଲା, ଯେଉଁଥିରେ 60ଟି ସରକାରୀ ଓ 455ଟି ଘରୋଇ ଆଇଟିଆଇ ଥିଲେ। ଯାଞ୍ଚ ପରେ ଜଣାପଡ଼ିଲା ଯେ ଏହି ଅନୁଷ୍ଠାନର ଆବଶ୍ୟକ ଭିତ୍ତିଭୂମି ନାହିଁ। ତେଣୁ 39ଟି ଆଇଟିଆଇକି ବନ୍ଦ କରାଯାଇଛି। ତାହା ସହିତ 32ଟି ଆଇଟିଆଇରେ କୌଣସି ଛାତ୍ରଛାତ୍ରୀ ନାମ ଲେଖାଇ ନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବାହାରୁ ଔଷଧ କିଣିବା ମନା। ରାଜ୍ୟ ବାହାରୁ ଔଷଧ କିଣିପାରିବେନି ଓଡ଼ିଶାର ବ୍ୟବସାୟିକ ସଂଘ। ଯେଉଁମାନେ ପୂର୍ବରୁ ଔଷଧ କିଣିଛନ୍ତି ଓ ନିଜ ପାଖରେ ଗଚ୍ଛିତ ରଖିଛନ୍ତି, ସେଗୁଡ଼ିକୁ ସେମାନେ ଫେରସ୍ତ ଦେବେ। ଅନ୍ୟପଟେ ଯେଉଁମାନେ କମ୍ପାନୀ ଅଧିକୃତ ବ୍ୟକ୍ତିଙ୍କଠାରୁ ଔଷଧ ନ କିଣି ଅନ୍ୟ ସଂସ୍ଥାରୁ ଔଷଧ କିଣିବେ, ସେମାନଙ୍କୁ ସଂଘରୁ ବାଦ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୌସୁମୀ ଫେରିଗଲେ ଓଡ଼ିଶାକୁ ବାତ୍ୟା ଆଶଙ୍କା ଅଧିକ ରହିବ। ପାଣିପାଗ କେନ୍ଦ୍ର ଦେଲା ବଡ଼ ଅପଡେଟ୍। କାରଣ ଉତ୍ତରପ୍ରଦେଶ, ଗୁଜୁରାଟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରିତ ହୋଇଛି। ଏହାସହ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଓ ମହାରାଷ୍ଟ୍ରରୁ ଆଂଶିକ ଭାବେ ଅପସାରିତ ହୋଇଯାଇଛି। ଆସନ୍ତା 3 ଦିନ ମଧ୍ୟରେ ପୂର୍ବ ଭାରତର ଅନେକ ଅଞ୍ଚଳରୁ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ତେବେ ମୌସୁମୀ ଓଡ଼ିଶାକୁ ଫେରିଗଲେ ଓଡ଼ିଶାରେ ବାତ୍ୟା ଆଶଙ୍କା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖରେ ସ୍ୱତନ୍ତ୍ର ରାଜ୍ୟ ଦାବିରେ ସମ୍ବଲପୁର ବନ୍ଦ ଡାକରା ଦିଆଗଲା। ଗାଡ଼ି ବସ ଚଳାଚଳ ବନ୍ଦ ରହିବ। କାରଣ ପଶ୍ଚିମ ଓଡ଼ିଶା ପ୍ରତି ଅଣଦେଖା କରୁଛନ୍ତି ନବୀନ ସରକାର, ଆଉ ବରଦାସ୍ତ କରାଯିବ ନାହିଁ। ସ୍ୱତନ୍ତ୍ର ରାଜ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚିନ୍ତା କରୁଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଆସନ୍ତା 2 ନଭେମ୍ବରରେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ କରାଯିବ। ଫଳରେ ଆସନ୍ତା 2 ତାରିଖରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଫଳରେ ପଶ୍ଚିମ ଓଡ଼ିଶାରେ ଆସନ୍ତା 2 ତାରିଖରେ ଦୋକାନ ବଜାରଠୁ ଆରମ୍ଭ କରି ବସ୍ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000।
750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ରହିଛି। ସେହିପରି ଆଜି ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 57,300 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ କମ୍ପିଲା ଧାମନଗର। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି, ବିଜେପି, କଂଗ୍ରେସ। ସେପଟେ ଧାମନଗର ଉପନିର୍ବାଚନକୁ ହାତେଇବା ପାଇଁ ବିଜେଡି ନୂଆ ରଣନୀତି ଆରମ୍ଭ କରିଥିବା ବେଳେ ବିଜେପି ନିଜର ଗଡ଼ ବଞ୍ଚାଇବା ପାଇଁ ସବୁ ଚେଷ୍ଟା ଆରମ୍ଭ କରିଛି। ଏହାରି ମଧ୍ୟରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଆଜିଠାରୁ ବିଜେଡି, ବିଜେପି, କଂଗ୍ରେସ ଜୋରଦାର ରାଲି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 9 ମାସ ମଧ୍ୟରେ ଭାରତରେ ପଶିଛି 191ଟି ପାକିସ୍ତାନୀ ଡ୍ରୋନ୍। କାରଣ ପାକିସ୍ତାନ କେବେ ବି ନିଜ ପ୍ରକୃତି ଛାଡ଼ିବନି, ସବୁବେଳେ କିଛି ନା କିଛି କରି ଚର୍ଚ୍ଚା ରହିଥାଏ। ତେବେ ଏହାରି ମଧ୍ୟରୁ ପୁଣି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତ 9 ମାସ ମଧ୍ୟରେ ପଡ଼ୋଶୀ ପାକିସ୍ତାନରୁ ଭାରତୀୟ ଅଞ୍ଚଳକୁ 191ଟି ଡ୍ରୋନ୍ ବେଆଇନ ଭାବେ ପ୍ରବେଶ କରିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଦୀର୍ଘ ଦିନର ବ୍ୟବଧାନ ପରେ ପ୍ରଥମ ଥର ଲାଗି ଭାରତର ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାରରେ ବୃଦ୍ଧି ହୋଇଛି। ଫଳରେ ବିଦେଶୀ ମୁଦ୍ରା ଭଣ୍ଡାର ପରିମାଣ 53.328 କୋଟି ଡଲାରକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି ଭାରତ। ଏବେ ସାରା ବିଶ୍ୱରେ ତୃତୀୟ ବୃହତ ଅର୍ଥନୈତିକ ଦେଶ ହେବ ଭାରତ। ଏନେଇ ଆଇଏମ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଜାପାନ, ଜର୍ମାନୀ, ବ୍ରିଟେନକୁ ପଛରେ ପକାଇ ଭାରତ ବିଶ୍ୱରେ ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ପାଲଟିଯିବ ବୋଲି ଖବର ଆସିଛି। ଏହି ଖବର, ଚାରିରୁ ଅଧିକ ପିଲା ଥିଲେ ପାଇବନି ସରକାରୀ ଚାକିରି। ଅର୍ଥାତ୍ ଚାରିରୁ ଅଧିକ ପିଲା ଥିଲେ ମିଳିବନି ସରକାରୀ ସୁବିଧା। ଏଭଳି ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି ମଣିପୁର ସରକାର। ଆଗାମୀ ଦିନରେ ଏହା ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଲାଗୁ ହୋଇପାରେ ବୋଲି ଖବର ଆସିଛି। କାରଣ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଜ୍ୟ ସରକାରମାନେ ବିଭିନ୍ନ ନୂଆ ନୂଆ ପଦକ୍ଷେପ ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେପୋ ରେଟ୍ ବୃଦ୍ଧିରେ ଲାଗିବ ରୋକ। ଆରବିଆଇ ଏମପିସି ସଦସ୍ୟ ଦେଲେ ବଡ଼ ସଂକେତ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଦିନକୁ ଦିନ ରେପୋ ରେଟ୍ ବୃଦ୍ଧି କରୁଛି। ରେପୋ ରେଟ୍ ବୃଦ୍ଧି ହେବା ଫଳରେ ବ୍ୟାଙ୍କର ଲୋନ୍ ଠାରୁ ଆରମ୍ଭ କରି ଗାଡ଼ି ଲୋନ୍, ହୋମ୍ ଲୋନ୍ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ଦିନକୁ ଦିନ ବୃଦ୍ଧି ପାଉ ଦୃଷ୍ଟିରେ ରଖି ଆରବିଆଇ ଏବେ ଆଉ ରେପୋ ରେଟ୍ ବୃଦ୍ଧି କରିବ ନାହିଁ। ଫଳରେ ଖାଦ୍ୟ ସାମଗ୍ରୀ ନିୟନ୍ତ୍ରଣ ହୋଇପାରିବ ବୋଲି ଖବର ଆସିଛି। ଖବର, ଟ୍ରେନ ଲାଇନକୁ ଯିବେ ନାହିଁ ଆଉ ହାତୀ, ଲାଗିବ କରେଣ୍ଟ ତାର। କାରଣ ସାରା ଓଡ଼ିଶାରେ ହାତୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତାରେ ପଡ଼ିଛି ବନ ବିଭାଗ। ଏହାକୁ ରୋକିବା ପାଇଁ ଆରମ୍ଭ ହୋଇଛି ନୂଆ ପଦକ୍ଷେପ। ଏଣିକି ଟ୍ରେନ ଲାଇନରେ ଲାଗିବ ହ୍ୟାଙ୍ଗିଂ ସୋଲାର ଫ୍ୟାନ୍ସି ତାର। ଏହି ତାର ସଂସ୍ପର୍ଶରେ ଆସିଲେ କରେଣ୍ଟ ଲାଗିବ, ଯାହାଫଳରେ ଟ୍ରେନ ଲାଇନକୁ ଆଉ ଯାଇପାରିବେ ନାହିଁ ହାତୀପଲ ବୋଲି ଖବର ମିଳିଛି। ଏ ଖବର, ବୁଡ଼ାଇ ଦେଲା ନାଲି ପାଣି। ସ୍କୁଲରେ ମଦ୍ୟପାନ କରି ଦୁଇ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହେଲେ। ଏପରି ଏକ ମାମଲା ବଲାଙ୍ଗୀର ଜିଲ୍ଲାରୁ ସାମ୍ନାକୁ ଆସିଛି, ଯେଉଁଠାରେ ସ୍କୁଲକୁ ମଦ୍ୟପାନ କରି ଆସିଥିବା ମାମଲାରେ ଦୁଇ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ବର୍ଷା କାରଣରୁ ଏବେ ହୀରାକୁଦ ବନ୍ଧର ଆଉ ତିନୋଟି ଗେଟ୍ ଖୋଲାଯାଇଛି। ସେପଟେ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଉଥିବାରୁ 8ଟା 30 ମିନିଟରେ ତିନୋଟି ଗେଟ୍ ଖୋଲାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ ଇଚ୍ଛା ଦେଇଦେଲେ ରାସନ କାର୍ଡ଼, ଆଶଙ୍କାରେ 3200 ନୂଆ ଆବେଦନକାରୀ। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ଉନ୍ନତି ଓ ବିକାଶ ପାଇଁ ସେମାନଙ୍କୁ ରାସନ କାର୍ଡ଼ରେ ଚାଉଳ ପ୍ରଦାନ କରାଯାଉଛି। ଏଭଳି କ୍ଷେତ୍ରରେ ସିମୁଳିଆରେ ଯେଉଁମାନଙ୍କର ପକ୍କା ଘର ଅଛି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ତାହା ସହିତ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କୁ ମନ ଇଚ୍ଛା ରାସନ କାର୍ଡ଼ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଏବେ 1179 ଜଣ ଯେଉଁମାନଙ୍କର ପକ୍କା ଘର, ପ୍ଲଟ୍ ଏବଂ ଟଙ୍କା ଅଛି, ସେମାନଙ୍କୁ ରାସନ କାର୍ଡ଼ ଦିଆଯାଇଛି। ତେଣୁ ଏବେ ପାଖାପାଖି 3200 ନୂଆ ଆବେଦନକାରୀଙ୍କ ରାସନ କାର୍ଡ଼ ବାତିଲ ହୋଇପାରେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ବିବାହ ପଞ୍ଜୀକରଣ ବାତିଲ ପାଇଁ ଧର୍ମ ଏକ ପ୍ରସଙ୍ଗ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କାରଣ ଦମ୍ପତି ହିନ୍ଦୁ ମୁସଲମାନ ହୋଇଥିବାରୁ ବିବାହ ପଞ୍ଜୀକରଣ କରିବାକୁ ଚାହିଁଥିଲେ। ହେଲେ ଏହା ବାତିଲ ହେବା ପରେ କେରଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟ କେରଳର ବିବାହ ନିୟମ 2008 ଓ ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି କହିଛନ୍ତି ଯେ ବିବାହ ପଞ୍ଜୀକରଣ ବାତିଲ ପାଇଁ ଧର୍ମକୁ ଯୁକ୍ତିଯୁକ୍ତ କାରଣ ଦର୍ଶାଯାଇପାରିବ ନାହିଁ। ଅର୍ଥାତ୍ ବିବାହ ପଞ୍ଜୀକରଣ ବାତିଲ କରିବା ପାଇଁ ଧର୍ମ ଗୋଟିଏ ପ୍ରସଙ୍ଗ ନୁହେଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।